Hello, hi friends, welcome to new blog. ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗାର୍ଡ଼େନିଂର ଅର୍ ଫାର୍ମିଂର ସ୍ପେଶାଲ ବାଇଗଣ ଉପରେ ଭିଡ଼ିଓଟି ଆଧାରିତ। ମୁଁ ମାତ୍ର ବାଇଗଣ ଗଛ ଦୁଇଟି ଆଣିକି ଲଗାଇଥିଲି ଗୋଟେ ଟ୍ରେ ସାହାଯ୍ୟରେ। ମୁଁ ଆପଣଙ୍କୁ ବିଗତ କହିଥିଲି ଟ୍ରେ ସାହାଯ୍ୟରେ ଆମେ କେମିତି ଫାର୍ମିଂ କରିକି ବହୁତ ସାରା ଢେର ଫଳ ଆମେ ଆମଦାନୀ କରିପାରିବା। ଚାଲନ୍ତୁ, ବନେଇ ରୁହନ୍ତୁ ଆଉ ଦେଖନ୍ତୁ। Hi friends, welcome to new ବ୍ଲଗ୍ରେ ଆଜି ଆମେ ବାଇଗଣ ଗଛର ପ୍ଲାଣ୍ଟ କିଛି ଲଗାଇଥିଲି ଗୋଟେ ଟ୍ରେରେ। ଆପଣମାନଙ୍କୁ ଏ ବ୍ଲଗ୍ରେ ବନେଇ ରହିବାକୁ ମୁଁ କହିଥିଲି। ଆଉ କେତେ ୟାର ଆମେ ବାଇଗଣ ସବୁ ଆସିଛି ତାକୁ ଦେଖିବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଗୋଟେ ଟ୍ରେରେ ଲଗାଇବା ବେଳୁ ମୁଁ ଆପଣମାନଙ୍କୁ କହିଛି, ଯାହା କିଛି ଆପଣଙ୍କର ଯଦି ଫାର୍ମିଂ କରିବା ପାଇଁ ଇଚ୍ଛା, ଆପଣ ଲଗାଇବା ପାଇଁ ପ୍ଲାଣ୍ଟ କିଛି ଫସଲ ଉଗାଇବା ପାଇଁ ଚାହୁଁଛନ୍ତି, ଟ୍ରେରେ ବି ଆବଶ୍ୟକତା ଅଛି। ଆପଣ ଟ୍ରେରେ ବି ଲଗାଇକି ଆପଣ ଫସଲ ଉନ୍ନତମାନର କରିପାରିବେ। ଦେଖନ୍ତୁ କେମିତି ମୁଁ ଢେର ସାରା ବାଇଗଣକୁ ଉନ୍ନତମାନର ସବୁ କରିସାରିଛି। ଆପଣମାନେ ପାଖରେ ଉପସ୍ଥିତ ଏ ବ୍ଲକରେ ରହି ଦେଖନ୍ତୁ ଆଉ ବାଇଗଣ କେମିତି ଗ୍ରୋଥ୍ କରିଛି। ଢେର ସାରା ବି ବାଇଗଣ ଏଥିରେ ଆସିସାରିଛି। ଏହାର ବି ଅନେକ ବାଇଗଣ ବି ଆହୁରି ଆସିବ। ଏସବୁ କଳା ପ୍ୟାଟର୍ନର ଲମ୍ବାଳିଆ ସାଇଜର ବାଇଗଣ। ଦେଖନ୍ତୁ କିଭଳିଆ ସବୁ ମେଞ୍ଚା ମେଞ୍ଚା ବାଇଗଣ ସବୁ ଆସିସାରିଲାଣି। ଏ ବି ସବୁ କଢ଼, ଇଏ ବି ସବୁ କଢ଼, ଦେଖନ୍ତୁ, ଇଏ ବି ସବୁ କଢ଼, ଇଏ ବି ଫୁଲ ଖେଳୁଛି। ଇଏ ବି ଦେଖ, ଇଏ ବି ଖେଳୁଛି। ଇଏ ବି ପ୍ୟାଟର୍ନଟା ଦେଖନ୍ତୁ, ଇଏ ବି ଫୁଲ ଆସିଲାଣି, ଇଏ ବି ଫୁଲ ଆସୁଛି। ଇଏ ବି ଦେଖନ୍ତୁ ଫୁଲ ଆସିଗଲାଣି। ଇଏ ବି ଲଗଭଗ ଏହାର ବହୁତ ସାରା ବାଇଗଣ ବି ଖେଳିବ। ଆପଣଙ୍କ ପାଖରେ ଦେଖନ୍ତୁ କେମିତି ମୁଁ ରଖିଛି। Welcome to new ବ୍ଲଗ୍ରେ ଆଜି ଆମେ ବାଇଗଣ ଗଛରେ ଦେଖିବା, ବାଇଗଣ କାଟିବା। ଗୋଟେ ବାଇଗଣ ଅତିରିକ୍ତ ବଢ଼ିଥିଲା, ତାପରେ ଆମେ ତାକୁ ନେବା। ଆଉ ଢେର ସାରା ବାଇଗଣ ୟା ଭିତରେ ବି ଆମର ହେଇଗଲାଣି। ଆଉ ଆପଣମାନେ ଦେଖିଲେ ତ ଟ୍ରେରେ ବାଇଗଣ ଲଗାଇକି ଆମେ କେମିତି ବାଇଗଣ ଉନ୍ନତି ମାନର ସବୁ ବାଇଗଣ ଆମେ ପାଉଛୁ ବା ପାଇବାକୁ ଯାଉଛୁ। ଆଉ ଅବଭିୟସଲି ତ ହେଇସାରିଲାଣି। ଆଉ ମୁଁ ଗୋଟେ ବାଇଗଣ ଆପଣମାନଙ୍କୁ କାଟୁଛି, ଦେଖାଇବି। କେମିତି ସୁନ୍ଦର ସହିତ ବାଇଗଣ ସବୁ ଫଳିଛି। ମାତ୍ର ଦୁଇଟି ଗଛ ମୁଁ ଆଣିକି ଲଗାଇଥିଲି, ତା ଭିତରୁ ଅନେକ ସାରା ବାଇଗଣ ବି ଅଲରେଡ଼ି ଆମ ଗଛରେ ହେଇଗଲାଣି। ଆଜି ଆମେ ଗୋଟିଏ ବାଇଗଣ ନେଲୁ। ଆଉ ଇଏ ତ ଅତିରିକ୍ତ ବଡ଼ ହେବନି, ଏଇ ସାଇଜରେ ଗ୍ରୋଥ୍ ଆସିବ। ଚାଲନ୍ତୁ ଏ ବ୍ଲଗ୍ରେ ବନେଇ ରୁହନ୍ତୁ, ଆମେ ଅନେକ କିଛି ଦେଖିବା ପାଇଁ ପାଇବା। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।
ହାଇ ଗାଇଜ୍, ବର୍ତ୍ତମାନ ଆପଣମାନେ ଯାହା ବି କିଛି ଦେଖିଲେ ଯେ ବାଇଗଣର ପୁରାପୁରି ସମ୍ପୂର୍ଣ୍ଣ ଫାର୍ମିଂ ଥିଲା। ଯେ ଗୋଟେ ନେତି ବାଇଗଣ, କଳା ବାଇଗଣ, ଏ ଆନ୍ଧ୍ରା ମାନେ ସାଇଡ଼୍ର ସବୁ, କଲିକତା ସାଇଡ଼୍ର ସବୁ ଚାରା ଏ ଆମ ଓଡ଼ିଶାକୁ ଆସେ, ବିକ୍ରି ହୁଏ। ନର୍ସରୀ ମାନଙ୍କର ବହୁତ ବି ମିଳେ। ଆପଣମାନେ ତାକୁ ଆଣିକି ଫାର୍ମିଂ କରିପାରିବେ। ବହୁତ ସାରା ବାଇଗଣ ଆପଣମାନେ ପାଇପାରିବେ। ଆଉ ଯେଉଁ ବାଇଗଣ ଆପଣ ପାଇବେ, ପୁରା ନେତି ଟାଇପ୍ର ଥୋଡ଼ା ଥୋଡ଼ା ହେଇକି ଓହଳିବ। ଇଏ ବି ଆପଣଙ୍କ ସମ୍ପୂର୍ଣ୍ଣ ବ୍ଲଗ୍ରେ ପ୍ରସ୍ତୁତ ହେଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଇଏ ମୋର କିଛି କାମ ଥିଲା, ଖାଦ୍ୟ ଦେଲି, ପୁରୁଣା ଖତ ଦେଲି, ଆଉ କିଛି ମାଟି ଦେଲି। ଆଉ ଦେନ୍ ଏସବୁ ତ ଆସି ସାରିଥିଲା ଫଳ। ତାପରେ ପ୍ରୋଟୋନ୍ କିଛି ଆଡ଼୍ କରିନି, ସାର ବି ଦେଇନାହିଁ। ଯଦି ବାଇଗଣ ଗଛର କ୍ୱାଲିଟି ଖରାପ ହୁଏ, ଯଦି କିଛି ପୋକ ଲାଗେ, ମୁଁ ତାପରେ ସ୍ପ୍ରେ କରିବି। କିନ୍ତୁ ଯେତିକି ବାଇଗଣ ଆସିଛି, ବିନା ସାରରେ ମୁଁ ସେ ବାଇଗଣକୁ ନେବି, ଟେଷ୍ଟ ଅନୁଭବ କରିବେ ଆପଣ ବି। ଲଗାଅ ବିନା ସାରରେ ଆଉ ବିନା ବିଶୋଧନରେ ବାଇଗଣ। ମୁଁ ବିଷ କିଛି ବି ଦେଇନାହିଁ। ଆଉ ତାପରେ ବି ଯାହା ବି କିଛି ପ୍ରୋସିଡ଼ିଓର କରିଛି, ସାଧା ସିଧା ଭାବରେ ପ୍ରୋସିଡ଼ିଓର କରିଛି। ଆଉ କିଛି ବି ମୁଁ ସେମିତି ଫର୍ଟିଲାଇଜର ୟୁଜ୍ କରିନାହିଁ। ଆଉ ଯାହା ବି କିଛି ଅଛି, ପୁରା ସାଧା ପ୍ଲେନ୍ରେ ମୁଁ ବାଇଗଣ ଆଣିଛି, ଲଗାଇଛି। ସମ୍ପୂର୍ଣ୍ଣ ଆପଣମାନେ ଦେଖୁଛନ୍ତି ଏକୁ ଆଉ ବ୍ଲଗ୍ରେ ବନେଇ ରହିଲେ। ଆଉ ଦେନ୍ ଆପଣମାନେ ଆଣିକି ବି ଏମିତି ଟ୍ରେରେ ଉଗାଇକି ସମ୍ପୂର୍ଣ୍ଣ ଆପଣ ବିନା ସାର ଆଉ ବିନା ବିଷରେ ବି ଖାଇପାରିବେ। ସୋ ବ୍ୟୁଟିଫୁଲ୍ ପ୍ରୋସେସ୍ ଥିଲା ଆଜି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ, RD blog garden ଚ୍ୟାନେଲ୍ରେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେନ୍ ଆଉ ସବୁ କିଛି ଟିପ୍ସ ମୁଁ ଆପଣମାନଙ୍କ ସହିତ ଧରିକି ଆସିବି, ବଢ଼ିଆ ସେ କରିକି ଆଣିବି। ଦେନ୍ ଜୟ ଜଗନ୍ନାଥ।